ଆଜି ବିଶ୍ୱ ଜନଜାତି ଦିବସ। ସାରା ବିଶ୍ୱରେ ଆଜି ପାଳନ ହେଉଛି ଜନଜାତିମାନଙ୍କୁ ନେଇକି ଆଜିର ଦିନଟି। 1994 ମସିହା ଡିସେମ୍ବର 4 ତାରିଖରେ ସାରା ବିଶ୍ୱରେ ଏ ଜନଜାତିମାନଙ୍କ ଉଦ୍ଦେଶ୍ୟରେ ମିଳିତ ଜାତିସଂଘର ସାଧାରଣ ଅଧିବେଶନରେ ଆଜିର ଦିନଟିକୁ ପାଳନ କରିବା ପାଇଁ ବିଶେଷ କରିକି ସାଧାରଣ ପରିଷଦ ବୈଠକରେ ଏହି ପ୍ରସ୍ତାବଟି ପାରିତ ହୋଇଥିଲା ଏବଂ ସେହି ପ୍ରସ୍ତାବ ପାରିତ ହେବା ପରେ ପ୍ରତିବର୍ଷ ଅଗଷ୍ଟ 9 ତାରିଖକୁ ସାରା ବିଶ୍ୱର ଜନଜାତି ଦିବସ ଭାବେ ପରିପାଳନ କରାଯାଉଛି।
ତ ଭାଇ ଦେଖନ୍ତୁ, ଅନେକ ଅଞ୍ଚଳର ଆଦିବାସୀ ଭାଇ ଓ ଭଉଣୀମାନେ ତାଙ୍କ ନିଜ ଅଞ୍ଚଳର ଟ୍ରାଡିସନାଲ୍ କଷ୍ଟ୍ୟୁମ୍ ପିନ୍ଧି ଆସି ଏଠି ଉପସ୍ଥିତ ରହିଥାନ୍ତି ଆଉ କିଛି କଳା ବି ପ୍ରଦର୍ଶନ କରିଥାନ୍ତି। ଏବେ ଯେଉଁ ନାଚି ନାଚି ଯାଉଛନ୍ତି, ଏଇଟାକୁ ମେ ବି ମଶାଲ ଯାତ୍ରା କୁହାଯାଏ। ଭାଇ, ଏଇଠୁ ଯାଇକି ସେ ମିନି ଷ୍ଟାଡ଼ିୟମ୍, ମାର୍କାମା ମିନି ଷ୍ଟାଡ଼ିୟମରେ ପ୍ରୋଗ୍ରାମ୍ ହେବ, ସେଇଟା ବି ଯାଇକି ଟିକେ ଦେଖିବା। ସେଇଟା ନାଚ ଗୀତ ଢେର ସାରା ମଜାମସ୍ତି ହେବ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ବହୁତ ଭଲ ଲାଗିବ। ତ ବିଭିନ୍ନ ଅଞ୍ଚଳରୁ ଆଦିବାସୀ ଭାଇମାନଙ୍କର ଗହଳି ଦେଖନ୍ତୁ, ପୁରା ଢେର ସାରା ଗହଳି ହେଇଛି ଭାଇ, ମଜା ଆସିଯାଉଛି ଦେଖିବା ପାଇଁ।
ଆରେ ତୁମର ସାଙ୍ଗେ ହେ ଯମୁନା।
लेकिन ये साला कर क्या रहा है यहाँ पे?
ହେଟା କାର ଘରର ବୁଆ ଗୋ ଦୁଦି?
अभी बता दे भाई, अभी बता दे। अभी तूने गाड़ी नहीं किया ना।
ତ ଭାଇ ଦେଖିପାରୁଥିବେ, ନାକରେ ଆଉ କାନରେ ଯେଉଁ ପିନ୍ଧିକି ଆସିଛନ୍ତି ଭାଇ ଭଉଣୀମାନେ, ଏମାନେ ହେଉଛନ୍ତି ନିୟମଗିରିର ଆଦିବାସୀମାନେ। ତ ସେଠି ସେମିତି ତାଙ୍କର ଟ୍ରାଡିସନାଲ୍ କଷ୍ଟ୍ୟୁମ୍ ଅଛି ଆଉ ତ ଦେଖନ୍ତୁ। ତ ଭାଇ ଦେଖିପାରୁଥିବେ, ଏବେ ଏଠି କଷ୍ଟ୍ୟୁମ୍ ପିନ୍ଧା ସରିନି ବୋଧେ, ଏବେ ଚାଲିଛି ତାଙ୍କର କଷ୍ଟ୍ୟୁମ୍ ପିନ୍ଧା। ଆଉ କ'ଣ ଟିଫିନ୍ ଟିକେ କରୁଛନ୍ତି। ଏଠୁ ଯାଇକି ତାଙ୍କର କ'ଣ କଳା ପ୍ରଦର୍ଶନ କରିବେ, ସେଇଟା ବି ଦେଖିବା ଆଉ। ତ ଜଲ୍ଦି ଆସନ୍ତୁ ଆଉ କରନ୍ତୁ। ତ ଭାଇ ସତ କହିଲ, ଆମ ପଟେ ହେଲେ ମା ମାନେ ଏମିତି ନାଚନ୍ତି? ଆମ ପଟେ ହେଲେ ଟିକେ ଲାଜ ହେବେ, ବୁଝିଲ ତ? ଆମ ପଟେ ଏମିତି ନାଚନ୍ତିନି। ତ ମଜା ଆସିଯାଉଛି ମା ମାନଙ୍କର ନାଚ ଦେଖିକି। ତ ଭାଇ ଦେଖିପାରୁଥିବେ, ଏବେ ପ୍ରୋଗ୍ରାମ ଷ୍ଟାର୍ଟ ହେବ। ଏବେ ବୁଝା ହେଉଛି ବିଶ୍ୱ ଆଦିବାସୀ ଦିବସ କ'ଣ ପାଇଁ ପାଳନ ହେଉଛି ଆଉ କେମିତି କ'ଣ ପାଳନ ହେବ ସେଇଟା ପାଇଁ। ତ ମୋତେ କମେଣ୍ଟ କଲେ ଏ ବିଷୟରେ ଆଉ ଗୋଟେ ନୂଆ ଭିଡ଼ିଓ ଧରିକି ଆଇବି। ତ କମେଣ୍ଟ କରନ୍ତୁ ଆଉ ଦେଖନ୍ତୁ। ତ ଭାଇ ଷ୍ଟାର୍ଟ ହେଲା ଆଉ ମୁଁ ଯେଉଁଟା ଅପେକ୍ଷା କରିଥିଲି ଷ୍ଟାର୍ଟ ହେଲା, ଦେଖନ୍ତୁ।
ତ ଭାଇ ଦେଖିପାରୁଥିବେ, ମିଛି ମିଛିକା ନାଚରେ ଲାଗିଛି ଦେବୀ, କିନ୍ତୁ ଦେବୀଟା ସତରେ ଲାଗିଛି ଭାଇ, ଦେଖନ୍ତୁ। ତ ଭାଇ ଦେଖିପାରୁଥିବେ, ଏଇଟା ଯେଉଁ ନାଚୁଛନ୍ତି ଏଟାକୁ ଏନ୍ଦା ପେନୁ କୁହାଯାଏ, କୁଇ ଭାଷାରେ ଏନ୍ଦା ପେନୁ କୁହାଯାଏ। ତ ଦେଖନ୍ତୁ, ଏଠି ମାନେ ଲୋକ ନାଚିଲା ବେଳକୁ ସତରେ ହଠାତ୍ରେ ତାଙ୍କୁ ଦେବୀ ଲାଗିଗଲା। ତ କ'ଣ କରିହେବ? ତ ତାଙ୍କର ଏମିତି ଟ୍ରାଡିସନାଲ୍ ଅଛି, ଏମିତି ନାଚ ଅଛି ଆଉ। ତ ଭାଇ, ଏଇ ଅନ୍ଧବିଶ୍ୱାସ ଦୁନିଆରେ ବି ବିଶ୍ୱାସଟା ଆସିଯାଉଛି। କାହିଁକି ବୋଲେ ତାଙ୍କୁ ସିନ୍ ଦେଖନ୍ତୁ, ସିନ୍ ଦେଖନ୍ତୁ କେମିତି ହେଉଛନ୍ତି। ତ ସେ ଜାଣିକି ତ ଏମିତି ହୁଅନ୍ତି ନାହିଁ ନା, ଯିଏ ବି ଜାଣିକି ଏମିତି ହୁଏନି, ପୁରା ଅଚେତ ହେଲା ଭଳିଆ ହେଲେଣି। ଏବେ ତ ଜଣକୁ ହିଁ ଦେବୀ ଲାଗିଛନ୍ତି, ହୁଏତ ଆଉ କାହାକୁ ଲାଗିପାରେ। ତ ଦେଖନ୍ତୁ ଭିଡ଼ିଓଟା, ତ ପୁରା ଯେମିତି ହେଲେଣି, ମୁଁ ହେଲେ ଭାଇ ନାଚନ୍ତିନି, ଧୀରେ ଷ୍ଟେଜରୁ ପଳେଇ ଆସନ୍ତି, ସତ କହୁଛି। ଭାଇ ଦେଖନ୍ତୁ, ବୋଧେ ଆଉ କାହାକୁ ବି ଲାଗିଗଲା ବୋଧେ। ଦେଖନ୍ତୁ ଦେଖନ୍ତୁ, ଆଉ ଜଣେ ବି ହଲୁଛି ତ, ନା ପଡ଼ିଗଲା ନା କ'ଣ? ଦେଖ ତ, ହଁ ତ ପଡ଼ିଗଲା। ତ ଭାଇ ଦେଖନ୍ତୁ, ଆଉ ଜଣକୁ ବି ଲାଗିଗଲା। ତ ଏମିତି ନାଚ କ'ଣ ପାଇଁ ନାଚୁଛନ୍ତି ମୁଁ ବି ବୁଝିପାରୁନି। ତ ଦେବୀ ତ ଲାଗି ଯାଉଛନ୍ତି, ନାଚୁଛନ୍ତି କ'ଣ ପାଇଁ?
ଇଞ୍ଜୁତି ଏ ଏନ୍ଦା ପେନୁ ଗ୍ରୁପ ଡ୍ୟାନ୍ସ ହେଣ୍ଡାନା ରାଣୁ ହିକକା ଆଜ୍ଞା 100 ଟଙ୍କା ଅର୍ପଣ କିଆନି, ଜିଆନା ପେରିସିକା ଆଜ୍ଞା 200 ଟଙ୍କା ଅର୍ପଣ କିଆନି। ମା ଜାତିତି ପରମ୍ପରା, ମା ଜାତିତି ସଂସ୍କୃତି ହେଣ୍ଡାନା ମା ନରୁ ମଧ୍ୟ ଉତ୍ସାହିତ ଆନୁ। ତାଇ ତାଙ୍ଗିସିକା ୱାନା ମାଙ୍ଗେ ତସ୍ତାତୁ ଏନ୍ଦା ପେନୁ ସୋମନାଥ ହିକକା।
ତ ଭାଇ ଦେଖନ୍ତୁ, ଏ ଭଉଣୀମାନେ ଆମକୁ ଏମିତି ପ୍ରକାର ନାଚ ଦେଖେଇଲେ ଯେ ତାଙ୍କ ଭିତରେ ଏକା ଦେବୀ ଲାଗିଗଲା। ତ କ'ଣ କରିବା ଭାଇ, ଆମ ଜୀବନରେ କେବେ ଏମିତି ନ ହଉ। ଆମେ ବି ଥରେ ଥରେ ଭୋଜି ଦେଖିକି ନାଚୁଛୁ ଭାଇ, ଆମର କେବେ ଏମିତି ନ ହଉ। ତ କ'ଣ କରିବା? ତ ଦେଖିବା, ଜଣେ ଭଲ ହେଲେ ବୋଧେ, ଆଉ ଜଣେ ତ ଭଲ ହେଇନାହାନ୍ତି। ତ ଭଗବାନ କରନ୍ତୁ ଭଲ ହେଇଯାଆନ୍ତୁ ଶୀଘ୍ର। ଦେବୀ ରାଗିକି ବୋଧେ ଏମିତି କଲେ ନା କ'ଣ, ମୁଁ ବୁଝିପାରିଲିନି ନା କ'ଣ ପାଇଁ ଏମିତି ହେଲା। ତ କେତେ ପ୍ରୋଗ୍ରାମ ସାଇଜରେ ଚାଲୁଥିଲା, ହଠାତ୍ କିନି ବନ୍ଦ ହେଇଗଲା। ତ କ'ଣ କରିବା, ଯାହା ଯେମିତି ପରମ୍ପରା ଅଛି ଆଉ। ତ ଦେଖନ୍ତୁ ଆଗକୁ।
ଧନ୍ୟବାଦ। ଘସପାଡ଼ିତି ଏନ୍ଦା ପେନୁ ଗ୍ରୁପ ୱାତେ ମା ନରତାନା, ମା ନର, ମା ଜାତି।